କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ପଞ୍ଚାୟତର ଆଲୁଅ ଝରଣ ଗ୍ରାମବାସୀ ଅନ୍ତବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, ନିର୍ମାଣାଧୀନ ଓଟିପିସିଏଲ୍ କମ୍ପାନୀର ତାଙ୍କ ଗାଁର କୌଣସି ଜମି ଅଧିଗ୍ରହଣରେ ଯାଇନଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଗାଁରେ ଗୋଟିଏ ରାସ୍ତା, ପୋଖରୀ ନିଜ ଅଧିକାର ପାଇଁ ଚେଷ୍ଟା କରୁଛନ୍ତି। 2 କିଲୋମିଟର ରାସ୍ତା, ଯେଉଁ ରାସ୍ତା ଦେଇ ଗ୍ରାମବାସୀମାନେ ପ୍ରତିଦିନ ଚଳାଚଳ କରନ୍ତି ଓ ସେ ପୋଖରୀ ପାଣି ବିନିଯୋଗ କରି ଫସଲ ମଧ୍ୟ କରି ପରିବାର ଚଳାଇଥାନ୍ତି। ଏବେ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଅକ୍ତିଆର କରିବାକୁ ବସିଛି। ତେଣୁ ଆଜି ସକାଳେ ଆଲୁଅ ଝରଣ ଗ୍ରାମବାସୀ ତାଙ୍କ ଗ୍ରାମ୍ୟ ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତା ଦେଇ କମ୍ପାନୀ କର୍ତ୍ତୃପକ୍ଷ ଯିବା ଆସିବା କରୁଥିଲା ବେଳେ ବିନା କୌଣସି ସୂଚନାରେ ରାସ୍ତା ଓ ପୋଖରୀ ଦଖଲ କରିବା ଯୋଗୁଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଯଥୋଚିତ ସମାଧାନ ନକରି ନିର୍ମାଣ କାର୍ଯ୍ୟ ଜାରି ରଖିଲେ ପରିସ୍ଥିତି ଭୟାବହ ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
କଣ ପାଇଁ ଅବରୋଧ କରୁଛନ୍ତି?
ଆଜ୍ଞା, ରାସ୍ତା ମାନଙ୍କୁ କ'ଣ ଉପରୋଧ କରୁଛୁ? ସେ କମ୍ପାନୀ ଆଜିକି ରାସ୍ତା ଆମର କ୍ଷୟକ୍ଷତି କରୁଛି। ତା ପଛରେ ଆମ କମ୍ପାନୀ ଜାଗାକୁ କମ୍ପାନୀ ଆମ ଯେଉଁ ରାସ୍ତାକୁ ତା ବାଉଣ୍ଡ୍ରି ଭିତରେ ପୁରାଉଛି। ସର୍ବସାଧାରଣ ଆଜିକି 50-60 ବର୍ଷର ଗୋଟିଏ ବନ୍ଧ ପୋଖରୀ ଥିଲା। ସେ ବନ୍ଧ ପୋଖରୀରୁ ଆମେ ପାଣି ଫାଣି ଆଣି କିଛି ଚାଷ ଜମିରେ ମଡ଼ଉଥିଲୁ, କିଛି ଉପକୃତ ହେଉଥିଲୁ। ସେ ବନ୍ଧକୁ ଭାଙ୍ଗିକିରି ଥଳମଳ କରିଛନ୍ତି ସବୁ କିଛି ବିଭିନ୍ନ ପ୍ରକାର ରାସ୍ତା। ବନ୍ଧ ପୋଖରୀରୁ ଆସିବା ପାଇଁ ରାସ୍ତା ନାହିଁ। ତା ପଛରେ ରାସ୍ତାରେ ଯିବା ପାଇଁ ଗୋରୁ, ଗାଈ, ଛେଳି, ମେଣ୍ଢା ଯାହା ଗୋଟେ ଭଲ ମନ୍ଦ ଆମେ ଚାଷ ଜମିକି କେମିତି ଯିବୁ ବୋଲି ସେଇ କଥା ଚିନ୍ତା କରୁଛୁ। ଗୋରୁ ଗାଈଟା ଆମର ଯାଇପାରିବେନି ଜଙ୍ଗଲ ଫଙ୍ଗଲକୁ। ଆମେ କେଉଁ ଆଡ଼େ ଆମର ରାସ୍ତା କିଛି ଗୋଟେ ନାହିଁ ଆଜ୍ଞା। ଏଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ ଆଜ୍ଞା। ଆଲୁଅ ଝଣ ଆମେ ଜଣାଉଛୁ ଗ୍ରାମବାସୀ ବୃନ୍ଦ, କିନ୍ତୁ ଆଲୁଅ ଝଣରୁ କେଉଁଠି ଗୁଣ୍ଠେ ଜାଗା ଯାଇନି। କିନ୍ତୁ ଆଲୁଅ ଝଣରେ ବେଶୀ କ୍ଷୟକ୍ଷତି ହେଉଛି। କିନ୍ତୁ ଜାଗା ଯାଇଛି କୁସୁମଯୋଡ଼ି, ମହୁଲି ଏ ପ୍ରଭୃତି ଜାଗା ଯାଇଛି, କିନ୍ତୁ ଆଲୁଅ ଝଣରେ ଜାଗା ଯାଇନି। କିନ୍ତୁ ଆଲୁଅ ଝଣ ରାସ୍ତା କ୍ଷୟକ୍ଷତି କରୁଛନ୍ତି, ବନ୍ଧ କ୍ଷୟକ୍ଷତି କରୁଛନ୍ତି। କିନ୍ତୁ ଆମର ଯେଉଁ ଜାଗା ଟିକେ ଟିକେ ଥିଲା, ତାକୁ ଜବରଦଖଲ ନାକେ ସେ ଭିତରକୁ ପୁରଉଛନ୍ତି।
କରେ ତାହେଲେ ରାସ୍ତା ବଦଳରେ ରହିବ।
ଆପଣଙ୍କର ଦାବି କ'ଣ କ'ଣ ରହୁଛି?
ଆମର ଦାବି ରହୁଛି ପୋଖରୀ ସେ ଆମର ପୂର୍ଣ୍ଣ ଉଦାହରଣ ପୋଖରୀ ଗୋଟେ କରିବ ଆଉ ରାସ୍ତାକୁ କଂକ୍ରିଟ, ଏଇ ରାସ୍ତାରେ ଯେଉଁ ରାସ୍ତାରେ ବର୍ତ୍ତମାନ ସେ ଗାଡ଼ି ଠିକାଦାରୀ ନେଉଛି, ସେ ରାସ୍ତାଟା ଆମର କଂକ୍ରିଟ ରାସ୍ତା କରିବ। ଦାବି ହେଲା, ମୁଖ୍ୟ ଦାବି ହେଲା ଏଇଟା।
ହଉ, କାଟୁଛି।
ଆମ ରାସ୍ତାକୁ ଯୋଉ ଅବରୋଧ କରିଛି, ରାସ୍ତାକୁ ଖୋଲିବାର ଅଛି, ସମ୍ପୂର୍ଣ୍ଣ ଖୋଲିବ।
ହଁ।
ରାସ୍ତା ସେ ଆମର ବନ୍ଦ କରିଦେଉଛି। କମ୍ପାନୀ ଅତି ଚାଲାକି ଭାବୁଛି ନିଜେ ନିଜେ।
ହଉ, ହେଲା, ଠିକ ଅଛି, ଏଇ ନମ୍ବରରେ କଲ୍ କଲେ ଆଇବ ଆଉ।
ସେ ତାର ଚାଲାକି ପଣିଆକୁ ଦୂର କରିବା ଦରକାର। ଆମେ ଚାହୁଁଛୁ ଆମ ଗାଁର ଉନ୍ନତି କେମିତି ହବ, ଆମ ଗାଁ ରାସ୍ତା ରହିବ, ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାଉଛନ୍ତି ଚରିବା ପାଇଁ, ସେ ସବୁ ରାସ୍ତାକୁ ତାକୁ ବନ୍ଦ କରିବା ଦରକାର ଏବଂ ଆମର ପୋଖରୀ, ଗାଁ ପୋଖରୀକୁ ଛାଡ଼ିବା ଦରକାର।
ଚାଷ କାମ କରିବା ପାଇଁ ସୁବିଧା ହବ।
ଆମର ଏତିକି ଦାବି। ସେଥିପାଇଁ ଆଜି ଆମେ ରାସ୍ତାକୁ ଅବରୋଧ କରିଛୁ। କମ୍ପାନୀର କୌଣସି କର୍ମଚାରୀ ଏ ଆମ ରାସ୍ତା ଦେଇ ଭିତରକୁ ପଶି ପାରିବେ ନାହିଁ।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।